ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଶୁଣୁନା ଓଡ଼ିଆ ବାଇ ସ୍ମିତା ବନେ। ଚାଲନ୍ତୁ, ମୁଁ କହୁଥିଲି ନା କଫି ପିଇ ସାରିକି ଗୋଟେ ଜାଗାକୁ ଯିବା, ଏବେ ଚାଲନ୍ତୁ। ତ ରାତି ହେଇଯାଇଛି, ତ ଚାଲନ୍ତୁ ତଳକୁ ଯିବା, ଦେଖିବା ନ୍ୟୁ ଇୟର୍ସ ପାଇଁ ସବୁ କେମିତି ଡେକୋରେସନ୍ ହେଇଛି ଆଉ କେମିତି ଲାଗୁଛି ତଳ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇଥିଲି ସି ବିଚ୍ ପଟଟା, ତ ଫ୍ରଣ୍ଟ ସାଇଡ଼୍ଟା ଚାଲନ୍ତୁ ଦେଖିବା, ଟିକେ ବୁଲାବୁଲି କରିକି ଆସିବା। ତ ମୁଁ କହିଥିଲି ନା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ମଜା କଥାଟେ କହିବି। ତ ଆଗ ବୁଲାବୁଲି କରିଦେବା, ତାପରେ ମୁଁ ଯିବାବେଳେ ଆପଣମାନଙ୍କୁ କହିବି।
ତ ଆଉ ଗୋଟେ କଥା, ଯଦି ଆମେ ଆସିଥିଲୁ ଭୁବନେଶ୍ୱରରୁ ୱେଷ୍ଟ ବେଙ୍ଗଲର ମନ୍ଦାରମଣି, ତ ଆମକୁ ଲାଗିଥିଲା actually 327 kilometre, 7 hours ଭିତରେ ଲାଗୁଛି। ଆପଣ ସକାଳୁ ଆରାମସେ ଧୀରେ ଧୀରେ ରହି ରହି ଗଲେ ବି 2ଟା ସୁଦ୍ଧା ପହଞ୍ଚିଯିବେ ଆରାମସେ। ବହୁତ ହି ବଢ଼ିଆ ପ୍ଲେସ୍ଟା ଅଛି, ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ବହୁତ ଏନ୍ଜୟ କରିବେ, ବୁଲିକି ଯିବେ।
ରେଷ୍ଟୁରାଣ୍ଟଟା ବହୁତ ହି ସୁନ୍ଦର ଲାଗୁଥିଲା, ସଜା ହେଇଛି, ଡେକୋରେସନ୍ ହେଇଛି ବଢ଼ିଆ ସେ। ତ ଆମେ ଆସିଲୁ ଏବେ ଡିନର କରିକି। ତ ତାଙ୍କର ସିଷ୍ଟମ୍ ଅଛି, ଡିନର କି ଲଞ୍ଚ କରିବା ପୂର୍ବରୁ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଡ଼ର କରିଦେବେ, ତ ଆଉ ବସିବାକୁ ପଡ଼ିବନି। ଲଞ୍ଚ ଟାଇମ୍ରେ ଆସିଲା ବେଳକୁ ଆମେ ଜାଣିନଥିଲୁ, ତ ଆସିକି ବହୁତ ସମୟ ଆମକୁ ଅର୍ଡ଼ର ଦେଇକି ବସିବାକୁ ପଡ଼ିଲା, ସେଥିପାଇଁ ଆଗରୁ ଆମେ କରିଦେଇଥିଲୁ। ତ ଏବେ ଆସିଲୁ ବିଚ୍ ପଟକୁ। ତ ଏଇଠି ଦେଖନ୍ତୁ, ବିଲକୁଲ ସମୁଦ୍ର ଦେଖାଯାଉନି, ପୁରା ଅନ୍ଧାର। ତ ଭିତରଟା ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆମେ ତା ଭିତରେ ବୁଲାବୁଲି କରିକି, ଥଣ୍ଡା ପ୍ରବଳ, ଏଇଠି ନିଆଁ ପାଖରେ ଟିକେ ବସିଗଲା ବେଳକୁ ଆଉ ଇଚ୍ଛା ହଉନି ଛାଡ଼ିକି ଯିବାକୁ। ତ ବହୁତ ସମୟ ବସିଲୁ, ଛାଡ଼ିକି ତ ଯିବାକୁ ରୁମ୍କୁ ଇଚ୍ଛା ହଉନଥିଲା, ଫିର୍ ବି ସକାଳୁ ଉଠିକି ଯିବାର ଅଛି। ତ ରୁମ୍କୁ ଏବେ ଆସିଲୁ, ହେଲାଣି 12:30।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ। ତ ରହୁଛି, good night and take care. Good morning, welcome back to my another vlog. ଆଜି ସକାଳୁ ଉଠି ଗାଧୋଇ ପାଧୋଇ ସବୁ ପୁରା ସଜବାଜ ହେଇକି ବାହାରିଲି। କେଉଁଠିକି ଯିବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ସକାଳୁ ସକାଳୁ କେମିତିଆ ଭିଉ। ଏଇ ବାଟେ ଆସନ୍ତି, ଏଇଟା ହେଉଛି ରୋଡ଼। ଏଇପଟେ ଆମେ ଆସିଲୁ, ଏପଟେ ଆସିକି ଏଇଠି ସବୁ ଆସିଛନ୍ତି, ଟୁରିଷ୍ଟ ସବୁ ଆସିଛନ୍ତି, ଏଇଠି ଅଛନ୍ତି ସବୁ। ତ ଏଇ ତଳକୁ ଗଲେ ଅଛି, ସେଠି ଯାଇକି ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କରିବ ତଳେ ଯାଇକି। ଆଉ ସେପଟେ ଲାଷ୍ଟକୁ ଅଛି ନଡ଼ିଆ ଗଛ ଯେଉଁଠି, ସେଠି ଅଛି ବିଚ୍ଟା, ସେଠି ଯିବୁ। କେତେ ସୁନ୍ଦର ଦେଖନ୍ତୁ, କେତେ ହୋଟେଲ, ବହୁତ ସୁନ୍ଦର। ଗୋଟେ ଥର ନିଶ୍ଚିନ୍ତ ଆସିବେ, ବୁଲିକି ଯିବେ, ବହୁତ ହି ବଢ଼ିଆ ଲାଗିବ। ଗୋଟେ ନୂଆ ପ୍ଲେସ୍ ବି, ଆଉ ଏ ବିଚ୍ଟା ବି ବହୁତ ହି ବଢ଼ିଆ। ବହୁତ ଦୂରରେ ହେବ ବିଚ୍, ମାନେ ବାଲି ପାଖରୁ ପାଣିଟା। ତ ଆସିବେ ନିଶ୍ଚିନ୍ତ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହୋଟେଲ, ରୁମ୍ରେ ସବୁ ଆମେ ରହିଛୁ। ତ ଆଜି ଯିବୁ, ଆଜି ଆଉ କେଉଁଠିକି ଯିବୁ, କ'ଣ ଦେଖିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ।
ତ ଏବେ ଚାଲନ୍ତୁ ଯିବା ତଳକୁ। ସମସ୍ତେ ବାହାରିଲେଣି। ତ ବହୁତ ଥଣ୍ଡା, ହାତ ଫାତ ଥଣ୍ଡା ହେଇଯାଉଛି। ମୁଁ ଯାଉଛି ଜ୍ୟାକେଟଟା ପିନ୍ଧିଦିଏ। ତ ଚାଲନ୍ତୁ ଯିବା।
ତ ଯିବି ବୋଲି ବାହାରିଥିଲି ବ୍ରେକଫାଷ୍ଟ କରିବାକୁ, ତ ୱିଣ୍ଡୋ ପାଖରେ ବହୁତ ସୁନ୍ଦର ଚଢ଼େଇଟେ ଆସିକି ବସିଲା। ତ ଭାବିଲି ଯାଉଛି ଗୋଟେ ଭିଡ଼ିଓ କରିଦିଏ ତାର। ତ ୟେଲୋ ବ୍ଲାକ୍ରେ ଥଣ୍ଟ ହେଉଛି ପିଙ୍କ, ଓହ କି ସୁନ୍ଦର ଲାଗୁଛି। ଆଉ ତା ପଛପଟେ ଯେଉଁ ଗଛ ଅଛି, ସେଠି ଖାଲି ବହୁତ ସାରା ମିଟୁ। ତ ଏବେ ଚାଲନ୍ତୁ ଯିବା। ତ ଏବେ ମୁଁ ଗଲାବେଳକୁ ଏବେ ଯା ପୁଅ ବାହାରୁଛନ୍ତି। ତ ମୁଁ ଆସିଲି ତା ବ୍ରେକଫାଷ୍ଟ କରିବାକୁ। ତ ଆଜି ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ ହେବନି, ତ ସେ ଗାର୍ଡ଼େନ୍ ପାଖରେ ହେବ। ଚାଲନ୍ତୁ ଯିବା।
ଆଉ ସେଇ ରେଷ୍ଟୁରାଣ୍ଟରେ ନାହିଁ। ଏଇଠି ହଁ, ଖରାରେ ଏତେ ଲୋକ, ରୁବି ବି ତ ଆସିନାହାନ୍ତି। ଖରା ପଡ଼ିଛି, ଭଲ ଲାଗୁଛି। ତା ଭିତରେ ଭଲ। ହଁ, ଏଠି।
ପଞ୍ଚଲିଙ୍ଗେଶ୍ୱର ଯିବାକୁ ରାଜି ହେଇଗଲେ ମୋର ମନ ଭାରି।
ନା, ମୁଁ ଆଙ୍କୁ କହୁଥିଲି, କହିଲେ ହଉ ଯିବା ଜଗନ୍ନାଥ ମନ୍ଦିର ହେଇକି ସେଇଠି ପଞ୍ଚଲିଙ୍ଗେଶ୍ୱର ହେଇକି ପଳେଇବା। ଆ କିଏ ଯାଇଥିବ ବାଥରୁମ୍? ଆଉ ତା ଡ୍ରେସ୍ ଗୁଡ଼ା କ'ଣ କଲା?
ଏବେ ବ୍ରେକଫାଷ୍ଟ ସରିଲା, ତ ଏବେ ଆମେ ଚାଲିଲୁ। ଏବେ କେଉଁଠିକି ଯିବୁ, କ'ଣ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ନିଶ୍ଚିନ୍ତ ଫୁଲ୍ ଦେଖିବେ। ଚାଲନ୍ତୁ ଏବେ ଯିବା।
ଉଜ୍ଜଳ, ଉଜ୍ଜଳ, ଉଜ୍ଜଳ।
ଚାଲ ଯିବା, ଚାଲ।
ତ ଏବେ ଆମେ ଚାଲିଲୁ, ଯାଉଛୁ। ଏବେ ଯିବୁ, ଆଗ ଯିବୁ ଦୀଘା ପଡ଼ିବ ଆଗ। ତ ଦୀଘା ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ତାପରେ ଯିବୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତ ଆପଣମାନଙ୍କୁ ଏ ଦୁଇଟା ଜାଗା ଦେଖେଇବି। ତ ମୁଁ ଆପଣମାନେ କହିଥିଲି ନା ଗୋଟେ ବହୁତ ହି ମଜା କଥା କହିବି। ତ ଆକ୍ଚୁଆଲି କ'ଣ ହେଉଛି, କ'ଣ ହେଇଛି, ମୁଁ କ'ଣ କରିଛି ନା, ଯେତେବେଳେ ଆମେ ଆସିଲୁ ରୁମ୍କୁ, ତ ଆସିକି ସାଙ୍ଗେ ସାଙ୍ଗେ ରୁମ୍ ଖୋଲି ଦେଇଥିଲେ ଆସିକି ହଜବେଣ୍ଡ। ତ ଆମେ ଥାର୍ଡ଼ ଫ୍ଲୋରରେ ରହିଥିଲୁ। ତ ସେକେଣ୍ଡ ଫ୍ଲୋରରେ ରହିଥିଲେ ଆମ ଭଣଜା, ଭଣଜା ବୋହୂ, ନଣନ୍ଦ, ତ ଛୁଆମାନେ ସବୁ ରହିଥିଲେ। ତାଙ୍କର ଗୋଟେ ଅଲଗା ଗାର୍ଡ଼େନ୍ ପଟକୁ ରୁମ୍ ଥିଲା, ଅଲଗା ରୁମ୍।
ତ ଆମେ ରହିଥିଲୁ ଥାର୍ଡ଼ ଫ୍ଲୋରରେ, ଦିଅର ଯା ଆଉ ଆମର ଗୋଟେ ରୁମ୍ ତା ପାଖାପାଖି। ତ ମୁଁ କ'ଣ କରିଛି ମୁଁ ଆଉ ଜାଣିନି। ସେଠୁ ଆସିଲା ବେଳେ ତ ହଜବେଣ୍ଡ ଖୋଲି ଦେଇଥିଲେ, ମୁଁ ଆସିକି ଲଗେଜ ସବୁ ରଖିଦେଲି, ତାପରେ ପଳେଇଲି। ସେ ତାଙ୍କର ଲକ୍ କରିକି ଗଲେ। ମୁଁ ସେଠୁ ଗଲା ଯାଇକି ଆମେ ଖାଇକି ଲଞ୍ଚ କରିକି ପଳେଇଥିଲୁ ବୁଲାବୁଲି କରିବାକୁ। ତ ବୁଲାବୁଲି ସାରିକି ସନ୍ଧ୍ୟାରେ ଯେତେବେଳେ ଆସିଲି, ସେ ମୋତେ ରିଙ୍ଗଟା ଦେଇଥିଲେ, କହିଲେ ଯାଇକି ଖୋଲିକି ରୁମ୍ଟା ରେଷ୍ଟ କର। ତ ମୁଁ ପଳେଇ ଆସି ଥାର୍ଡ଼ ଫ୍ଲୋରକୁ ଆସିକି ଯାକୁ କହିଲି, ତୋର 13 ଅଛି, ତୁ 13କୁ ଯା କହିଦେଇକି ସେଠୁ ମୁଁ ଆସିଲି। ମୁଁ ଭାବିଛି ରିଙ୍ଗରେ ଲେଖା ହେଇଛି ଯେ S16, ମୁଁ ଭାବିଛି ଯେ ମୋର 14 ବୋଲି। ମୁଁ ଆସି 6 14ରେ ଖୋଲୁଛି ଆଉ ଚାବି ପୁରେଇକି, ସିଏ କାହିଁ ହବ। ଖୋଲି ଖୋଲି ହାଲିଆ ହେଇକି ଯାଇକି ସେଠି ବାଲକୋନି ଚେୟାର ଟେବୁଲ ପଡ଼ିଛି, ସେଠି ବସିଲି। ଇଏ କ'ଣ ଖୋଲୁନି, ଯାଉଛି ଫୋନ୍ କରିବି ଆଉ ଆଙ୍କୁ ଫୋନ୍ କରିକି ତ କ'ଣ କରିବି, ମୁଁ ଖୋଲୁନି କ'ଣ, ପୁଣି ଯିବି ତଳକୁ, ଏଇଆ ଭାବିକି ସେଠୁ ବସିକି ଭାରି ମନ ଦୁଃଖରେ 5-10 ମିନିଟ୍ ବସିଲି। ବସିକି ପୁଣି ରିଙ୍ଗଟାକୁ ହଲେଇ ଦେବି କ'ଣ, ଦେଖିଲା ବେଳକୁ ଲେଖା ହେଇଛି S16। ସେଠୁ ଯାଇକି S16 ଖୋଲି ତାପରେ ଯାଇକି ରୁମ୍କୁ ଗଲି। ଆଉ ମୁଁ ଡରିକି ଏ କଥା ଆଉ କାହାକୁ କହିନି। ଭାଇ, ସେ ରୁମ୍ରେ କେହି ନଥିଲେ, ଲକ୍ ଥିଲା। ଯଦି ଥାନ୍ତେ ଲୋକ ବାହାରିକି ବାଡ଼େଇଥାନ୍ତେ। ମୁଁ ବୁଲିବାକୁ ଯାଇଥିଲି କ'ଣ, ମାଡ଼ ଖାଇକି ଆସିଥାନ୍ତେ। ସିଏ ଗଲା, ମୁଁ ଆସିକି ରୁମ୍ରେ ଅଛି। ତାପରେ ସେଠୁ ମୋର କଫି ପିଇଲି। କଫି ପିଇ ସାରିଲା ପରେ ସାନ ଯା କ'ଣ କରିଛି, ଫୋନ୍ କରିଛି ଯେ ଅପା, କ'ଣ ହେଇଛି, ଦେହ ଭଲ ନାହିଁ ନା କ'ଣ, କ'ଣ ହେଇଛି, ମୁଁ ଏତେ ବେଲ୍ ମାରିଲିଣି, ଏତେ ଯୋଉ କବାଟ ବାଡ଼େଇଲିଣି, ତମେ ଖୋଲୁନ, କ'ଣ ହେଲା? ମୁଁ କହିଲି ନାଇଁ ତ, ତୁ କରିନୁ। ନା ହଁ, ମୁଁ କେତେ ବେଲ୍ ମାରିଲିଣି ତମକୁ। ମୁଁ କହିଲି ତାହେଲେ ମୁଁ ବାଥରୁମ୍ ଯାଇଥିଲି ବୋଧେ। ନା ନା ନା, କ'ଣ ଏତେ ସମୟ ବାଥରୁମ୍ ଯାଇଥିଲ? ମୁଁ କହିଲି ତାହେଲେ କୋଉଠି ମାରିଥିଲୁ? ନା ମୁଁ 14ରେ ମାରିଥିଲି, 14ରେ, S14ରେ। ମୁଁ କହିଲି ଭାଇ, ତୁ S14ରେ କାହିଁ ମାରିଥିଲୁ, ମୁଁ S16ରେ ଅଛି।
ସେଠୁ କହିଲା, ଆସିଲା ମୋ ପାଖକୁ, କହିଲା ଅପା, ମୁଁ କେତେ ବାଡ଼େଇଲିଣି, ବେଲ୍ ମାରିଲିଣି। ମୁଁ କହିଲି ଭାଗ୍ୟ ଭଲ ତୋର ମୋର, ମୁଁ ବି ସେଇଆ କରିଥିଲି ଆସିଲା ବେଳେ, ତୁ ବି ସେଇଆ କଲୁ। ଯଦି କିଏ ଥାନ୍ତା ସିଧା ବାହାରିକି ଆମ ଦୁଇ ଯାଙ୍କୁ ବାଡ଼େଇଥାନ୍ତା। ଆମେ ବୁଲିବାକୁ ଆସିଥିଲେ କ'ଣ, ମାଡ଼ ଖାଇକି ଯାଇଥାନ୍ତେ। ଏଇ କଥା ତ ଯାହାକୁ କହିବୁ ଦୁଇ ଜଣ ଯାକ ସୁଧା ଖାଇବୁ ତ ଗାଳି ଖାଇବୁ। ଆଉ କହିଛୁ, ଚୁପଚାପ ହେଇକି ହସାହସି ହେଇକି ରହିଲୁ। ଆଜି ପର୍ଯ୍ୟନ୍ତ ବି ମୁଁ କାହାକୁ କହିନଥିଲି। ଆଜି ଆପଣମାନଙ୍କ ସହିତ ସେୟାର କଲି ମୋର କେମିତିଆ ଆମ ଦୁଇ ଜଣଙ୍କର ଗୁଣ ସବୁ। ତ ଏଇଟା ହେଉଛି ଦୀଘା ଗେଟ୍। ଚାଲନ୍ତୁ ଯିବା।
ସେଇ ରୋଡରେ ହିଁ ପହଞ୍ଚି ସେଇଠି ଯାଇ ରହୁଛନ୍ତି। ଏଇ ଜାଗାଟା ହିଁ ଲେଟ୍ ହଉଛି। ଏଇ ଯୋଉ ରାଇଟ୍ ସାଇଡ୍ ବୁଲଉନାହାନ୍ତି, ଏଇଠି ହିଁ ଲେଟ୍ ହଉଛି। ଏଇ ଆଗରେ ଯୋଉ ରାଇଟ୍ ସାଇଡ୍ ବୁଲେଇ ଦେଇ ରଖିଦେଇଛନ୍ତି।
ଆମର ପ୍ଲେଟ୍ରେ ହିଁ ଦିଅ। ଆମେ ଏବେ ଘରକୁ ପଳେଇବୁ, କାହିଁକିନା ଏଠି ଯିବାର ଥିବା ଦୀଘା ଜଗନ୍ନାଥ ମନ୍ଦିର, ସେଠି ଦେଖିପାରିଲୁନୁ। ତାପରେ ପୁଣି ଯିବାର ଥିବା ଥିଲା ପଞ୍ଚଲିଙ୍ଗେଶ୍ୱର। ସେଠି ବି ଏମିତି ଏନ୍ଏଚ୍ରେ ଆକ୍ସିଡେଣ୍ଟ ହେଇଛି, ସେ ବାଟ ଦେଇକି ହିଁ ଯାଇ ହେଉନି। ଏତେ ଗାଁ ଭିତରେ ନ୍ୟାରୋ ରୋଡ଼ ଯେ ବୁଲି ବୁଲି ଆସିକି ମାନେ ଅଣ୍ଟା ପିଠି କଣେଇ, ମାନେ ଏତେ ବାଟ ବୁଲି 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 ଆସି ଏନ୍ଏଚ୍ ଧରିଲା ବେଳକୁ ହେଲାଣି 3:30। ସେଠି ପୁଣି ବାଟରେ ଖାଇଲୁ। ଏତେ ଲେଟ୍ ହେଲାଣି, ଆଉ କ'ଣ କରିବୁ? ଯଦି ବାଲେଶ୍ୱର ଭିତରକୁ ଯିବାକୁ ପଡ଼ିବ ପଞ୍ଚଲିଙ୍ଗେଶ୍ୱର, ତ ସମସ୍ତେ କହିଲେ ନାଇଁ, ସେଠି ରାତି ହେଇଯିବ, ତାପରେ ହାତୀ ଫାତି ବାହାରୁଛନ୍ତି, ସେଠିକି ଆଉ ଯାଇ ହେବନି, ରାତିରେ ଯାଇକି କ'ଣ ଦେଖିବ? ତ ଆମର ଠାକୁରଙ୍କୁ ଦେଖିବାର ଯୋଗ ନାହିଁ। ଏତେ ବାଟ ଆସିଥିଲୁ, ମନ ବି ଭାରି ଦୁଃଖ ହେଲା, ଏତେ ବାଟ ଆସିଥିଲୁ, ଟିକେ ଦେଖିପାରିଲୁନୁ।
ଆମର ଯୋଗ ନାହିଁ, ଆଉ କ'ଣ କରିବା? ତ ରହୁଛି, ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। Good bye and take care.